ଟିଟିଲାଗଡ ପୌର ପରିଷଦ ଅଧିକାରୀଙ୍କ ପ୍ଲାଷ୍ଟିକ ମୁକ୍ତ ସହର ଗଠନ ନେଇ ଚଢ଼ାଉ। ଟିଟିଲାଗଡ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଟିଟିଲାଗଡ କରିବା ପାଇଁ ବିଭିନ୍ନ ଗୋଦାମ ଓ ଦୋକାନରେ ରେଡ୍ ଚଢ଼ାଉ କରାଯାଇଛି। ଟିଟିଲାଗଡ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀ ଓ ପୋଲିସ ପ୍ରଶାସନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦୋକାନ ଓ ଗୋଦାମ ଗୁଡ଼ିକରେ ଚଢ଼ାଉ କରି 50,000 ଟଙ୍କାର ଫାଇନ୍ ଆଦାୟ କରାଯାଇଥିଲା। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ସହରର ବିଭିନ୍ନ ଦୋକାନ ଓ ଗୋଦାମରେ ରେଡ୍ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀ। ଟିଟିଲାଗଡ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜନସାଧାରଣ ସଚେତନ ହେବା ଓ ଅଭିଯାନକୁ ସଫଳ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।